ଦଣ୍ଡପାଣି ସାହୁ, ବୟସ 72। 17 ବର୍ଷ ବୟସରୁ ସୁନ୍ଦର ସ୍ୱାସ୍ଥ୍ୟ ତଥା ବଡି ବିଲ୍ଡିଂର ନିଶା ତାଙ୍କୁ ପାଗଳ କରିଛି। ତେଣୁ ବୟସକୁ ଖାତିର ନକରି ସେ ଏବେ ବି ବ୍ୟାୟାମ କରୁଛନ୍ତି ଆଉ ନିଜକୁ ଫିଟ୍ ରଖୁଛନ୍ତି। ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମୟରେ ଏକ ସର୍କସ ଆସିଥିଲା, ଆଉ ସେଠାରେ ଜଣେ ବଡି ବିଲ୍ଡରଙ୍କୁ ଦେଖି ଆରମ୍ଭ କରିଥିଲେ ନିଜର ଏହି ଯାତ୍ରା। 1976ରେ ପ୍ରଥମେ ପାଇଥିଲେ ଗଞ୍ଜାମ ଶ୍ରୀ, ତା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ପରେ ଓଡ଼ିଶା ଶ୍ରୀ ସହ ବହୁ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି।
ମୋତେ ଗୋଟେ ସାଗର ଗୋଟେ ସର୍କସ୍ ହେଇଥିଲା, ତାକୁ ଦେଖିଲି ଯେତେବେଳେ ଶୋ କେମିତି ଦେଲା ଜଣେ, ମୋତେ ଦେଖିବା ବହୁତ ଖୁସି ଲାଗିଲା। ମୁଁ ଭାବିଲି ଯେ ମୁଁ ଏମିତି ହେଲେ ହେବି ବୋଲିକିରି ଭାବିକିରି ଏଇଟା ଗୋଟେ ମୁଁ ନିଜେ ନିଜେ ପ୍ରାକ୍ଟିସ୍ ଟିକେ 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 କରୁ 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 ମୁଁ ଟିକେ ଏଇଟା କଲି ଆଜ୍ଞା।
ତେବେ ବିବାହ କରିବା ପରେ ସଂସାର ଜଞ୍ଜାଳ ମଧ୍ୟରେ ଆଉ ପ୍ରତିଯୋଗିତାରେ ଭାଗ ନେଇପାରି ନଥିଲେ। ହେଲେ ମନରେ ଥିବା ଇଚ୍ଛାଶକ୍ତି ପୁଣି ତାଙ୍କୁ ସୁଯୋଗ ଆଣିଦେଇଛି। 2010ରୁ ପୁଣି ଥରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମାଷ୍ଟର କ୍ୟାଟାଗୋରୀରେ ଭାଗ ନେଇ ଆସୁଛନ୍ତି। ଆଗକୁ ଇଚ୍ଛା ରହିଛି ସବୁଠାରୁ ବୟୋଜ୍ୟେଷ୍ଠ 72 ବର୍ଷ କ୍ୟାଟାଗୋରୀରେ ଜାତୀୟ ସ୍ତରରେ ପଦକ ଜିତିବା। ପ୍ରତିଯୋଗିତା ପାଖେଇ ଆସିଲେ କେବଳ ରୁଟି, ଚଣା, ବୁଟ, କ୍ଷୀର, ଅଣ୍ଡା, ମାଛ ଖାଇବା ସହ ନିଜକୁ ପ୍ରସ୍ତୁତ କରନ୍ତି ଦଣ୍ଡପାଣି।
ଏଇ ଜିମ୍ରେ ଆସିକିରି ମୁଁ ଆଜିକି 50-60 ବର୍ଷ ହେଲା ମୁଁ ଅଛି ଏଠି। ମାନେ ମୋତେ 17 ବର୍ଷ ହେଇଥିଲା ଆଜ୍ଞା ମୁଁ ଯାଇନି ଏଠି, ବୁଝିଲେ ନା? ଆଉ ଏବେ 72 ହେଲା ମୋତେ। ହେଲେ ଏଇ ଭିତରେ ଧରିନିଅ 10-12 ବର୍ଷ ବନ୍ଦ ଥିବ, କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ପ୍ରାକ୍ଟିସ୍ କେବେ ଛାଡ଼ିବାର ନାହିଁ। ଆମର ଶିଷ୍ୟ ପିଲାମାନେ କେତେ ବାହାରିଛନ୍ତି, ରବି କୁମାର ଗୋଟେ ମୋର ଶିଷ୍ୟ ପିଲା ଗୋଟେ, ରାଜେଶ ଆଚାର୍ଯ୍ୟ ଗୋଟେ ମୋ ଶିଷ୍ୟ ପିଲା ଗୋଟେ, ଆଉ ଏ ବୁଢ଼ା ହେଲେ ଗୋଟେ, ଏସବୁ ମୋ ଶିଷ୍ୟ ପିଲା ସବୁ। ମୋର ଟିକେ ଷ୍ଟ୍ରଙ୍ଗ ଟିକେ, ଯେତେବେଳେ ଜିମ୍ ଆସିବେ ଯେଉଁମାନେ ସେମାନେ ଷ୍ଟ୍ରଙ୍ଗ ଆଜ୍ଞା ମୁଁ ଦେବି, ଲୋଅର୍ ନାହିଁ ପୁରା ହାଇ ଆଜ୍ଞା ମୋର। ମୁଁ ଏଠି 2 ଘଣ୍ଟା ପ୍ରାକ୍ଟିସ୍ କରୁଛି ଆଜ୍ଞା। ସକାଳୁ 6ରୁ ଆଇବି, 8ଟାକୁ ଯିବି ଆଜ୍ଞା। 8ଟାକୁ ଗଲା ପରେ ତାପରେ ଗାଧା ପାଧେଇକି ମୋ କାମ ମୋ ନିତ୍ୟକର୍ମ କରି ଆସିବି।
ସେପଟେ ସ୍ୱାମୀଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ସ୍ତ୍ରୀ। ସୁଷମ ଖାଦ୍ୟ ଦେବା ସହ କେମିତି ପ୍ରତିଯୋଗିତାରେ ସେ ବିଜୟୀ ହେବେ ସେ ନେଇ ପତ୍ନୀ ମଧ୍ୟ ଖୁବ୍ ଯତ୍ନ ନେବା ସହ ସ୍ୱାମୀ ଦେଖିଥିବା ସ୍ୱପ୍ନ ପୂରଣ ହେବ ବୋଲି ପତ୍ନୀ ସରୋଜିନୀ ସାହୁ ମଧ୍ୟ କହନ୍ତି।
ସେ ବୟସରେ ତାଙ୍କେ ଆଗରୁ କରୁଥିଲେ ତ କରିବି ବୋଲି କହିଲେ, ହେଲେ କରୁଛନ୍ତି। ଆଉ ତାଙ୍କ କ'ଣ ଡାଇଟ୍ ଖାଉଛନ୍ତି ଆଉ କରୁଛନ୍ତି, ଆଉ ଖାଇବା ପିଇବା ତାଙ୍କ କଣ୍ଟ୍ରୋଲ ରଖିକି କରୁଛନ୍ତି। ଆଉ ଏ ବୟସରେ କରିବାଟା ହେଲେ ଟିକେ ମା ମୁସ୍କିଲ କଷ୍ଟ ହେଉଛି, ଆଉ କରୁଛନ୍ତି ତାଙ୍କେ, ଆଉ ହେଲ୍ପ କରୁଛୁ ଆମେ। ଆଉ ତାଙ୍କେ କ'ଣ ଏବେ ଏତେ ଦିନ ହେଲାଣି ତାଙ୍କେ ଏବେ ଭାତ ଖାଇଲେ ନାହିଁ, ପ୍ରାୟ ମାସେ ପର୍ଯ୍ୟନ୍ତ ଭାତ ଖାଇଲେନି। ଆଉ ଆମେ ରୁଟି ତରକାରୀ ଏମିତି କରିକି ଦେଉଛୁ, ଡାଇଟ୍ କରି ଖାଉଥିଲେ। ଆଉ ତାଙ୍କେ କଣ୍ଟ୍ରୋଲ ରଖୁଛନ୍ତି, ଦେହଟାକୁ କଣ୍ଟ୍ରୋଲ ରଖିକି କରୁଛନ୍ତି। ଆଉ
ତେବେ ଦଣ୍ଡପାଣି ସକାଳ ହେଲେ ଘରୁ ଚାଲି ଆସନ୍ତି ବ୍ରହ୍ମପୁରର ଏଇ ହନୁମାନ କ୍ଲବକୁ। ଦଣ୍ଡ ବୈଠକ, ବେଞ୍ଚ ପ୍ରେସ୍, ଡମ୍ବଲ୍ସ ଉଠାଇବା ସହ ବିଭିନ୍ନ ଏକ୍ସରସାଇଜରେ ଲାଗି ପଡ଼ନ୍ତି। ଦୀର୍ଘ 2 ଘଣ୍ଟା ଧରି ରୀତିମତ ବ୍ୟାୟାମ କରନ୍ତି ସେ। ତାଙ୍କ ସହ ଦୀର୍ଘ ବର୍ଷ ହେବ ସମ୍ପର୍କରେ ରହିଥିବା ଲୋକେ ତାଙ୍କ ଏକ୍ସରସାଇଜ ଦେଖିଲେ ଚକିତ ହୁଅନ୍ତି। ଏଭଳି ପରିଣତ ବୟସରେ ଏକ୍ସରସାଇଜ କରିବା ବଡି ବିଲ୍ଡର ଗଞ୍ଜାମ ତଥା ରାଜ୍ୟରେ ବିରଳ ବୋଲି କୁହନ୍ତି।
ଜୀବନ ବହୁତ କଷ୍ଟ ଜୀବନ ଥିଲା, ମାତ୍ର ପରବର୍ତ୍ତୀ ଅବସ୍ଥାରେ ଭଗବାନଙ୍କ ତାଙ୍କ ନିଜ ଚେଷ୍ଟାରେ ସେ ଫିଜିଓଥେରାପି ଶିଖେଇକିରି ଏବଂ ତାଙ୍କ ବଡ଼ି ବିଲ୍ଡିଂରେ କେମିତି ଭଲ ଗୋଟେ ନାଁ କରିବି, ବଡ଼ି ବିଲ୍ଡିଂ ଆମର ଏରିଆ ପାଇଁ ସେ ପଇସା ପାଇଁ କରୁନାହାନ୍ତି, ସେ ନିଜର କନଫିଡେନ୍ସ ଆଉ ନିଜର ଆମର କେମିତି ନାଁ ହେବ, ମୋର ନିଜର ନାଁ ହେବ, ଆମ କ୍ଲବ୍ର ନାଁ ହେବ, ସେଥିପାଇଁ ସେ କରୁଛନ୍ତି। ଏବଂ ତାଙ୍କର ଚେଷ୍ଟା ଅଛି ଯେ ଏବେ ଯେଉଁ ମାଷ୍ଟର ପ୍ରଥମ ଥର ପାଇଁ ସେ ପ୍ରଥମ ସ୍ଥାନ ଅଧିକାର କଲେ, ଏବେ ଷ୍ଟେଟ୍ ଲେଭେଲରେ ମଧ୍ୟ ସେ ଚେଷ୍ଟା କରୁଛନ୍ତି ପ୍ରଥମ, ଦ୍ୱିତୀୟ ନ୍ୟାସନାଲ୍ ରିପ୍ରେଜେଣ୍ଟ କରି କିନ୍ତୁ ଆମର ଆହୁରି ଓଡ଼ିଶା, ବ୍ରହ୍ମପୁର ଏବଂ ଗଞ୍ଜାମ ପାଇଁ ଅତି ନାଁ କରିକିରି ଆମର ଯେମିତି ଗୋଟେ ପ୍ରତିଷ୍ଠା କରିବେ ବୋଲି ଚେଷ୍ଟା ଲଗେଇଛନ୍ତି।
ବଡି ବିଲ୍ଡିଂ ହେଉଛି ଦଣ୍ଡପାଣିଙ୍କର ନିଶା। ତାଙ୍କର ଏ ବୟସରେ ବଡି ବିଲ୍ଡିଂ ଦେଖି ଯୁବକମାନେ ପ୍ରେରଣା ପାଆନ୍ତି। ତେବେ ଆଗାମୀ ଜାତୀୟ ସ୍ତରରେ ସେ ପଦକ ଜିତି ବ୍ରହ୍ମପୁର ତଥା ରାଜ୍ୟର ଟେକ ରଖିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।